27 ସେପ୍ଟେମ୍ବର 2025 ମୋଦିଙ୍କ ଝାରସୁଗୁଡ଼ା ଗସ୍ତ। ଏହି ଗସ୍ତକୁ ମିଶାଇ 16 ମାସରେ 7 ଥର ଓଡ଼ିଶା ଆସିଲେଣି ମୋଦି। ହେଲେ ଏହି ଗସ୍ତରେ ଓଡ଼ିଶା ପାଇଁ ଅଜାଡ଼ି ଦେଇଛନ୍ତି ଗୋଟିଏ ପରେ ଗୋଟିଏ ଉପହାର। ଓଡ଼ିଶାବାସୀଙ୍କ ମନରେ ପୁଣି ଖେଳିଗଲା ମୋଦି ଲହରୀ। ସଭାସ୍ଥଳଠୁ ଆରମ୍ଭ କରି ଗାଁ ଗହଳି ସବୁଠି ଶୁଭୁଛି ମୋଦି ମୋଦି। ମା ଆସୁଛନ୍ତି ଆଉ ମୋଦି ଦେଇଯାଇଛନ୍ତି ଦଶହରା ଭେଟି। ମୋଦି ଏହି ଗସ୍ତରେ 60,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଓଡ଼ିଶାକୁ ଭେଟି ଦେଇଛନ୍ତି 1700 କୋଟିର ରେଳ ପ୍ରକଳ୍ପ, 481 କୋଟିର ନିର୍ମିତ ଦୀର୍ଘ 34 କିଲୋମିଟର କୋରାପୁଟ ବାଇଗୁଡ଼ା ରେଳଲାଇନର ଦୋହରୀକରଣ, 955 କୋଟିର ନିର୍ମିତ 82 କିଲୋମିଟରର ଦୀର୍ଘ ମାନାବାର କୋରାପୁଟ ଗୋରାପୁର ମଧ୍ୟରେ ଦୋହରୀକରଣ ହୋଇଥିବା ରେଳଲାଇନର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାଛଡ଼ା ବ୍ରହ୍ମପୁର ଏବଂ ସୁରଟର ଉଧନା ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି ମୋଦି। ଏହି ଲାଇନ୍ ସିଧାସଳଖ ଓଡ଼ିଶାକୁ ଗୁଜରାଟ ସହ ସଂଯୋଗ କରିବ। ଶନିବାର ଅନ୍ତ୍ୟୋଦୟ ଯୋଜନାରେ ଓଡ଼ିଶାର 50,000 ହିତାଧିକାରୀଙ୍କୁ ଘର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ ମଧ୍ୟ ମିଳିଛି ବଡ଼ ପ୍ରୋତ୍ସାହନ। ବ୍ରହ୍ମପୁରର ଏମ୍କେସିଜି ମେଡିକାଲ କଲେଜ, ସମ୍ବଲପୁରର ଭୀମସାରକୁ ବିଶ୍ୱସ୍ତରୀୟ ସୁପର ସ୍ପେଶାଲିଟି ହସ୍ପିଟାଲରେ ଉନ୍ନୀତ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ପିଏମ୍ ମୋଦି। ଏହି ଦୁଇ କ୍ୟାପିଟାଲରେ ବର୍ଦ୍ଧିତ ଶଯ୍ୟା କ୍ଷମତା, trauma care unit, dental college, ମାତୃ ଏବଂ ଶିଶୁ ଯତ୍ନ ସେବା, ବିସ୍ତାରିତ ଶୈକ୍ଷିକ ଭିତ୍ତିଭୂମି ସୁଦୃଢ଼ ହେବ, ଯାହା ଓଡ଼ିଶାର ଲୋକଙ୍କ ପାଇଁ ବ୍ୟାପକ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବ। ଏହା ସହିତ ପ୍ରଧାନମନ୍ତ୍ରୀ ଓଡ଼ିଶା ଦକ୍ଷତା ବିକାଶ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି। ସମ୍ବଲପୁର ଓ ବ୍ରହ୍ମପୁରରେ ବିଶ୍ୱ ଦକ୍ଷତା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ମୋଦି। ଏଥିରେ କୃଷି, ପ୍ରଯୁକ୍ତି, ଅକ୍ଷୟ ଶକ୍ତି, ସାମୁଦ୍ରିକ କ୍ଷେତ୍ର, ଆତିଥେୟ ଭଳି ପ୍ରଗତିଶୀଳ କ୍ଷେତ୍ରଗୁଡ଼ିକ ସାମିଲ ହେବ। 5ଟି ଆଇଟିଆଇକୁ ଉତ୍କର୍ଷ ଆଇଟିଆଇକୁ ଉନ୍ନୀତ କରାଯିବା ସହ 25ଟି ଆଇଟିଆଇକୁ ଉତ୍କର୍ଷ କେନ୍ଦ୍ର ଭାବରେ ବିକଶିତ କରାଯାଇଛି। ରାଜ୍ୟରେ ଡିଜିଟାଲ ଶିକ୍ଷାକୁ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ 130ଟି ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ୱାଇଫାଇ ସୁବିଧାର ଲୋକାର୍ପଣ ମଧ୍ୟ କରିଛନ୍ତି। Bureau report, Argus digital.